ଜୟ ଜଗନ୍ନାଥ। ଆଜିର ଗାଉଁଲି ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଏବେ ମୁଁ କୁଆଡ଼େ ବାହାରିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ କହିଦେବି। ଦେଖନ୍ତୁ, ଏବେ ମୁଁ ବାହାରି ସାରିଲିଣି ପୁରାପୁରି ରେଡ଼ି ହେଇକି ଯିବା ପାଇଁ। ଚାଲନ୍ତୁ, ମୁଁ ମୋର ସାଇକେଲ ନେଇକି ଯିବି। ଆଜି ମୋ ଗାଡ଼ି ନାହିଁ ମୋ ପାଖରେ, ତ ମୁଁ ସେଇଥିପାଇଁ ସାଇକେଲ ନେଇକି ଯିବି। ଦେଖନ୍ତୁ, ମୁଁ ସାଇକେଲ ନେଇକି ଯାଇକି ପହଞ୍ଚିଗଲି ଝାଟିଆ ମାର୍କେଟରେ। ଆଉ ମୁଁ ଆସିଥିଲି ଝାଟିଆ ମାର୍କେଟ, ମୁଁ ଆପଣମାନଙ୍କୁ କହୁଥିଲି କହିଦେବି ବୋଲି, ତ ଝାଟିଆ ମାର୍କେଟ ହିଁ ଆସିଥିଲି। ଝାଟିଆ ମାର୍କେଟ ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ ଥିଲା, କାହିଁକିନା ମୁଁ ଏତେ ସକାଳୁ ପଳେଇ ଆସିଥିଲି ଯେ ଦୋକାନ ବଜାର ବନ୍ଦ ଥିଲା। ତ ଯେଉଁ ଦୋକାନକୁ ମୁଁ ଆସିଥିଲି, ସେ ଦୋକାନ ବି ବନ୍ଦ ଥିଲା। ମୁଁ ଆସିବା ଟାଇମ୍ରେ ସେ ଆସିକି ପହଞ୍ଚିଗଲେ। ତ ଆସି ସେ ବି ତାଙ୍କର କ'ଣ ସବୁ ପୋଛା ପୋଛି, ଝାଡ଼ୁ ଫାଡ଼ୁ କ'ଣ ସବୁ ମାରି ମାରି ଦେଇ ମୋତେ ସେ ଲୁଗା ବାହାର କରି ଦେଇଥିଲେ। ଦେଖନ୍ତୁ, ଏଥିରେ ମୋତେ କୌଣସି ଶାଢ଼ୀ ବି ଟୋଟାଲ୍ ଭଲ ଲାଗୁନଥିଲା। ତ ଯାହା ବି ହଉ, ବାଛି ବୁଛାଇ ବହୁତ ବାଛିଲା ପରେ ମୋତେ 3 ଖଣ୍ଡ ଶାଢ଼ୀ ପସନ୍ଦ ଆସିଥିଲା। ତ ଦେଖନ୍ତୁ, ଏଇ ସେ ଶାଢ଼ୀଟା ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ମୁଁ ବି ଜାଣିନି। ଦେଖନ୍ତୁ, ୟା ଭିତରେ ମୁଁ ତିନିଟା ଶାଢ଼ୀ ଚଏସ୍ କରିନେଇଥିଲି। ଚଏସ୍ କଲା ପରେ ମୁଁ ମୋର ବିଲିଂ ସରିଯାଇଥିଲା, ମୁଁ ମୋର ନେଇକି ପଳେଇ ଆସିଥିଲି। ଆପଣମାନେ ବି କେମିତି ଯେତେବେଳେ ଯାଆନ୍ତି ଲୁଗା ଦୋକାନକୁ, ତ ଆପଣମାନଙ୍କୁ କେମିତି ଲାଗେ କି ନାହିଁ ମୋତେ କମେଣ୍ଟରେ କହିବେ। କାହିଁକିନା ଯେଉଁ ଗୋଟିଏ ଶାଢ଼ୀ ସେ ବାହାର କରନ୍ତି, ଟୋଟାଲ୍ ପସନ୍ଦ, ଏଟା ଦେଖିବୁନି, ସେଟା ଦେଖିବୁନି, ସେଟା ଦେଖିବୁନି, ଏମିତି ହେଇକି ଆମର ବହୁତ ଟାଇମ୍ ପଳାଏ। ତ ବହୁତ ଟାଇମ୍ ମୋର ପଳେଇଥିଲା। ତ ସେତେବେଳକୁ ବହୁତ ମାନେ 11:30 ପରେ ହେଇସାରିବନି। ତ ଦେଖନ୍ତୁ, ଆମର ଝାଟିଆ ମାର୍କେଟ କେମିତି ହେଇଛି, ଛୋଟିଆ ମାର୍କେଟଟେ। ଯାହା ବି ହଉ, ସେଠିକାରେ ଆମ ଲୁଗାପଟା ସବୁବେଳେ ଆଣିବା ପାଇଁ ଯାଏ ଆଉ ବହୁତ ସୁନ୍ଦର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ।